ପବିତ୍ର କୁମ୍ଭ ସଂକ୍ରାନ୍ତିରେ ଭକ୍ତଙ୍କୁ ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେଲେ ମା କଟକ ଚଣ୍ଡୀ। ପଦ୍ମବେଶ ଅବସରରେ ପଦ୍ମଫୁଲ, ସୋଲ, ଜରି ଓ ଜମ୍ବୁରାରେ ମାଙ୍କୁ ସଜାଯାଇଥିଲା। ବର୍ଷକୁ ଥରେ ଦର୍ଶନ ପାଇଁ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା।
କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। ପବିତ୍ର ମାଘ ପୂର୍ଣ୍ଣିମା ତଥା କୁମ୍ଭ ସଂକ୍ରାନ୍ତିରେ ମା ଦୁର୍ଲଭ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ଦୁର୍ଲଭ ବେଶ ପାଇଁ ସ୍ୱତନ୍ତ୍ର ସୋଲ, ଜରି, ପଦ୍ମ ଓ ଜମ୍ବୁରାର ବ୍ୟବହାର କରାଯାଇଛି। ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କ ପଦ୍ମ ବେଶରେ ଦର୍ଶନ ଦେବା ପରେ ସଂକ୍ରାନ୍ତି ଅର୍ଥାତ୍ କୁମ୍ଭ ସଂକ୍ରାନ୍ତିରେ ମା କଟକ ଚଣ୍ଡୀ ଭକ୍ତଙ୍କୁ ପଦ୍ମ ବେଶରେ ଦର୍ଶନ ଦିଅନ୍ତି। ଏଥିପାଇଁ ଚଣ୍ଡୀପାଠ ସହ ସ୍ୱତନ୍ତ୍ର ପୂଜାନୀତି ମଧ୍ୟ କରାଯାଇଛି। ଜଗତର କଲ୍ୟାଣ ପାଇଁ ମା ଏହି ବେଶରେ ଦର୍ଶନ ଦେଉଥିବା କହିଛନ୍ତି ମନ୍ଦିର ପୂଜକ।
ମାଘ ମାସରେ କୁମ୍ଭ ସଂକ୍ରାନ୍ତିରେ ମାଆଙ୍କର ଏହି ପଦ୍ମବେଶରେ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ, ଜଗତର ମଙ୍ଗଳ ନିମନ୍ତେ ମାଆଙ୍କର ଏ ପଦ୍ମବେଶଟି କରାଯାଇଛି।
ମାଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କରୁଣାମୟୀ ମା କଟକ ଚଣ୍ଡୀଙ୍କ ଦ୍ୱିତୀୟ ବର୍ଷର ପଦ୍ମବେଶ ଦେଖି ଭାବବିହ୍ୱଳ ହୋଇଥିଲେ ଭକ୍ତ।
ବହୁତ ବଢ଼ିଆ ଲାଗିଲା। ମୁଁ ବି ଜାଣିନଥିଲି ଯେ ମାଆଙ୍କର ଆଜି କୁମ୍ଭ ସଂକ୍ରାନ୍ତିରେ ପଦ୍ମବେଶ ହୁଏ ବୋଲି। ନନାଙ୍କୁ ପଚାରିଲି, ସେ କହିଲେ ନାଇଁ, ବର୍ଷକୁ ଥରେ ହୁଏ, କୁମ୍ଭ ସଂକ୍ରାନ୍ତି ଦିନ ହୁଏ। ମୋର ବି ଆଜି ସୁଯୋଗ ଥିଲା ମାଆଙ୍କ ଦର୍ଶନ କରି, ମୋତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ସର୍ବପ୍ରଥମେ ମୋର କରୁଣାମୟୀ ମାଆଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଅନେକ ଥର ମୁଁ ତାଙ୍କ ସେ ପାଇଛି, ଆଶ୍ରିତ ମୁଁ ବହୁତ କିଛି ପାଇଛି।
ବର୍ଷକୁ ଥରେ ଏହି ଦର୍ଶନ ପାଇଁ ଭକ୍ତଙ୍କ ମାନଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।